वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କହିବି ପୂଜା କେମିତି କରନ୍ତି, ଆପଣ ପୂଜା କେମିତି କରିବେ। ବହୁତ ଲୋକଙ୍କର କମେଣ୍ଟ ଆସିଛି। ମୁଁ ଆପଣଙ୍କୁ ଜଣେଇବି ଯେ କମେଣ୍ଟରେ କ'ଣ ମାନେ କ'ଣ କଲେ କ'ଣ ହୁଏ ସେମାନେ ଜାଣିନାହାନ୍ତି। କୋଶ୍ଚିନ୍ ତାଙ୍କର, ମୁଁ ଆନ୍ସର୍ ଦେବି। ହେଲେ ପୂଜା କେମିତି କରିବେ, ଫାଷ୍ଟ ଟପିକ୍ଟା ମୋର, ମୁଁ ସେଇ ଟପିକ୍ଟା କହିସାରେ ଆଗ। ପୂଜା କେମିତି କରିବେ? ବହୁତ ଲୋକ ଅଛନ୍ତି ଧୂପ ଦୀପ ଧରିବେ, ଫାଷ୍ଟ ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଜଗନ୍ନାଥାୟ ନମଃ, ଏମିତି କରନ୍ତି। ପୂଜା ସେମିତି ହୁଏନି। ଆପଣ ପୂଜା ଯେତେବେଳେ କରିବେ, ଯେତେବେଳେ ଦୀପ ଧୂପ ସବୁ ଲଗେଇବେ, ସେତେବେଳେ ଆପଣ କ'ଣ କରିବେ? ଫାଷ୍ଟ ଯେଉଁ ଦୀପ ଧୂପ ଲଗେଇବେ, ଫୁଲମାଲା ତ ଆଗରୁ ମାନେ ଯାହା ସାଜସଜ୍ଜା କରିଥିବେ ଠାକୁରଙ୍କୁ, ଯେତେବେଳେ ଦୀପ ଦେଖେଇବେ ସେତେବେଳେ ମନ୍ତ୍ରଟା ମୁଁ ସେଇଟା କହୁଛି ଆପଣଙ୍କୁ। ଯେତେବେଳେ ମନ୍ତ୍ରଟା କହିବେ ସେତେବେଳେ ଦୀପ ହାତରେ ରଖି, ଧୂପ ହାତରେ ଧରି, ଯଦି କର୍ପୂର ଦେବେ ଠିକ୍, ଯଦି ନଦେଲେ ଠିକ୍। ଆପଣ ଦୀପ ଧୂପ ହାତରେ ଧରି ଦୀପ ଦେଇଥିବେ, ଧୂପ ଦେବେ। ଧୂପ ଯଦି ନଦେଲେ ବି ଖାଲି ଦୀପରେ ବି କହିପାରିବେ। 2 ଟାଇମ୍ ସକାଳେ କହିବେ, ସନ୍ଧ୍ୟାରେ କହିବେ। ଆଉ କୌଣସି ଠାକୁରଙ୍କୁ ଅଲଗା, ତାଙ୍କୁ ଅଲଗା, ତାଙ୍କୁ ଅଲଗା, ସମସ୍ତଙ୍କୁ ଅଲଗା ଅଲଗା ଦେଖାଯିବା ଆବଶ୍ୟକ ନାହିଁ। ଗୋଟେ ମନ୍ତ୍ରରେ ପୂଜା ହେବ ସବୁ ଦେବାଦେବୀଙ୍କୁ। କହିବେ, ମନ୍ତ୍ରଟା ହେଉଛି ଓମ୍ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଓମ୍ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ, ଓମ୍ ଦୀପಂ ଜ୍ୟୋତି ହରେ ପାପ, ଓମ୍ ଦୀପಂ ଜ୍ୟୋତି ନମସ୍ତୁତେ, ଓମ୍ ଦୀପಂ ଜ୍ୟୋତି ନମୋ ନମଃ କହିକି ଆପଣ ପ୍ରଣାମ କରିକି ତାପରେ ଦୀପଟା ତଲେ ରଖିବେ। ତାପରେ ଘର ଚାରିଆଡ଼େ ବି ଦେଖେଇ ପାରିବେ। ଏଇ ମନ୍ତ୍ରରେ ଆପଣ ପୂଜା କରନ୍ତୁ। ପୂଜା କଲା ପରେ କ'ଣ କି ପରମ ବ୍ରହ୍ମଙ୍କୁ ଥରେ ଡାକିଦେଲେ ସବୁ ଦେବାଦେବୀ ପାଇଯିବେ। ଆଉ କୌଣସି ଦେବୀଙ୍କୁ, ଗଣେଶଙ୍କୁ ଅଲଗା, ତାଙ୍କୁ ଅଲଗା, ତାଙ୍କୁ ଅଲଗା, ତାଙ୍କୁ ଅଲଗା ମାନେ ମନ୍ତ୍ର କହିକି ତାଙ୍କୁ ଗୋଟେ ଗୋଟେ କରିକି ଆପଣ ଦେଖେଇବାର ଆବଶ୍ୟକ ନାହିଁ। ଏଇ ମନ୍ତ୍ରରେ ଆପଣ ପୂଜା କରନ୍ତୁ, ସବୁ ଠାକୁର ପ୍ରସନ୍ନ ହେବେ। ସବୁ ଠାକୁରଙ୍କୁ ମାନେ ସେ ଦୀପ ଧୂପ ସବୁ ବାଜିବ। ଆପଣ ଯାହା ବି ଅର୍ପଣ କରିବେ ସେଇଟା ବାଜିବ। ଫୁଲ ଆପଣଙ୍କୁ ସବୁ ଦେବାଦେବୀଙ୍କୁ ଦିଅନ୍ତୁ। ଆମର ଓଡ଼ିଆ ହିନ୍ଦୁ ଧର୍ମରେ 33 କୋଟି ଦେବତା, 36 କୋଟି ଦେବତା କହୁଛନ୍ତି। ସେ ଯେଉଁ ଏତେ ଗୁଡ଼ିଏ ଦେବତା ଯେଉଁ ରହୁଛନ୍ତି, ଆପଣ ଆମେ କ'ଣ ଘରେ ସବୁ ଦେବାଦେବୀଙ୍କର ଫଟୋଟା ଭର୍ତ୍ତି କରିଦେଉଛୁ। ଯେତେବେଳେ ଗୋଟେ ଆମେ କ'ଣ କି ଯୁଆଡ଼େ ଗଲୁ ତୀର୍ଥ ଜାଗା, ସେଇଠି ଗୋଟେ ଫଟୋ ଆଣିକି ରଖିଲୁ। ଯୋଡ଼େ ଯୋଡ଼େ, ତିନି ତିନିଟା, ଚାରି ଚାରିଟା, ସେଟା ତ ରଖିବା ଉଚିତ ନୁହେଁ, ବାସ୍ତୁ ଦୋଷ ଲାଗିବ। ଯେଉଁ ଫଟୋ ଗୁଡ଼ାକ ରଖୁଛନ୍ତି ସେଇଟା ବି କ'ଣ ହେଉଛି, ମାନେ ଆମେ ଠିକ୍ରେ ତାଙ୍କୁ ପୂଜା ଅର୍ପଣ କରିପାରୁନୁ। ଯେଉଁଠି ବି ଫଟୋ ପାଇଲୁ ଆଣିଲୁ, କି ଆମର ଧରିନିଅ ବନ୍ଧୁ ଜଣେ କୁଆଡ଼େ ଯାଇଥିଲେ, ଗିଫ୍ଟ ଆଣିଲେ, ଆମକୁ ଫଟୋ ଗୋଟେ ଦେଲେ ଠାକୁରଙ୍କର, ଆମେ ସେଇଟା ପୂଜା ଘରେ ମାନେ ସ୍ଥାପନା କରୁଛୁ। ସେଇଟା କରିବା ଉଚିତ ନୁହେଁ। ଆଉ ଯୁଆଡ଼େ ଗଲେ ଫଟୋ ଆଣିବା, ସେଇଟା ଆଣନ୍ତୁନି। ଯୁଆଡ଼େ ଗଲେ ବି ଆପଣ ଯେତିକି ଫଟୋ ଆଣୁଛନ୍ତି, ପୂଜା ଫଟୋ ଗୁଡ଼ାକ, ସେଇଟା ଆଣନ୍ତୁନି ଟୋଟାଲି। ମାନେ ସେଇଟା ଆଣିବା ବି କଥା ନୁହେଁ। ଆପଣ ଠାକୁରାଣୀକୁ ଦର୍ଶନ କରନ୍ତୁ, ଇଏ କରନ୍ତୁ। ଆଉ ଠାକୁରାଣୀକୁ ଦେଖନ୍ତୁ, ଯେତେବେଳେ ଆପଣ ଭୋଗ ଦେଉଛନ୍ତି, ସେଇଟା ବି ମୁଁ କହିବି। ଭୋଗ ଯେତେବେଳେ ଆପଣ ଅର୍ପଣ କରୁଛନ୍ତି ନିଜେ, ବହୁତ ଲୋକ ଅଛନ୍ତି ଖାଲି ଦୀପ ଦେଖାନ୍ତି, ଭୋଗ ଦିଅନ୍ତିନି। ଭୋଗ ଦେବେ। ଭୋଗଟା ମାନେ ଆପଣ ଚିନି ଦେଇପାରନ୍ତି, ମିଠା ଜିନିଷ ଆପଣ ସେଇ ଇଲାଇଚି ଛୋଟ ଛୋଟ ଦେଇପାରନ୍ତି, ମିଶ୍ରି ଦେଇପାରନ୍ତି। ଆପଣ କିଛି ଗୋଟେ ବି ମାନେ ତାଙ୍କୁ ଭୋଗ ଦେବେ। କାହିଁକି ଦିନ ସାରା ଠାକୁର ଉପବାସ ରହିବେ। ନହେଲେ ଆପଣ ଭୋଗ ଯେତେବେଳେ ଦେବେ, ଆପଣ କ'ଣ କହିବେ? ଓମ୍ ଅମୃତଂ ନୈବେଦ୍ୟମ। ଯେତେବେଳେ ଆପଣ ଭୋଗ ଦେବେ, ସେତେବେଳେ ଯେଉଁ ଠାକୁରଙ୍କୁ ଆପଣ ଭୋଗ ଦେବେ, ସେଇ ଠାକୁରଙ୍କୁ, ଗୋଟେ ଠାକୁରଙ୍କୁ ଭୋଗ ଦିଅନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଘରେ ଯଦି 20ଟା ଫଟୋ ରଖିଛନ୍ତି, 20ଟା ପ୍ଲେଟ୍ରେ ଭୋଗ ଦେବା ଆବଶ୍ୟକ ନାହିଁ। ଆପଣ ଗଣେଶଙ୍କ ନାଁରେ ଓମ୍ ଅମୃତଂ ନୈବେଦ୍ୟମ ଗଣପତି ଦେବାୟ ସମର୍ପୟାମି, ଆପଣ ସେମିତି କହିକି ଭୋଗ ଦେଇପାରିବେ। ଖାଲି ଅମୃତଂ ନୈବେଦ୍ୟମ କହିବେ, ଯାହା ବି ଭୋଗ ଦେବେ ସେଇଟା ଅମୃତ ବି ହେଇଯିବ ଆଉ ନୈବେଦ୍ୟ ଆକାରରେ ଆପଣ ତାଙ୍କର ଭୋଗ ବି ସମର୍ପଣ ହେବ। ଆପଣ ଯେତେବେଳେ ଫୁଲ ଦେଉଛନ୍ତି, ଦି ହାତରେ ଅର୍ପଣ କରନ୍ତୁ। ସେଇଟା ବି ମୁଁ ମାନେ ଆପଣଙ୍କୁ ଜଣାଉଛି। ଆଉ ବହୁତ ଲୋକଙ୍କର ଯେଉଁ କମେଣ୍ଟ ଆସିଛି, ପୂଜା ଫୁଲ ଥରେ କି ଦୁଇଥର ଉଠେଇବା କଥା। ଏଠି ଜଣେ ବିଶ୍ୱଜିତ ବେହେରା ଅଛନ୍ତି, ସେ ତାଙ୍କର କୋଶ୍ଚିନ୍ ଅଛି ଯେ ସେ କହୁଛନ୍ତି ଯେ ମାନେ ପୂଜା ଫୁଲଟା ମାଲଟା କେତେ ଦିନ ପାଇଁ? ମାଲଟା 24 ଆୱାର ରହିବ ଠାକୁରଙ୍କ ଦେହରେ। ଯଦି ମନ୍ଦାର ମାଲ ହେଇଥିବ, ସନ୍ଧ୍ୟା ବେଳେ ଓହ୍ଲେଇ ପାରିବେ। ଯଦି ଗେଣ୍ଡୁ ଫୁଲର ମାଲ ହେଇଥିବ, 24 ଆୱାର ରହିପାରିବ।
ହଁ, ନବରାତ୍ର ଟାଇମ୍ରେ, ଯେଉଁ ନବରାତ୍ର ଟାଇମ୍, ଗୁପ୍ତ ନବରାତ୍ର ହଉ, ଶାରଦୀୟ ନବରାତ୍ର ହଉ, ଚୈତ୍ର ନବରାତ୍ର ହଉ, ଯେଉଁ ଟାଇମ୍ରେ ନବରାତ୍ର ଚାଲିଥିବ, ସେଇ ଟାଇମ୍ରେ ଯେଉଁ ମାଆଙ୍କୁ ଫୁଲ ଦିଆହେବ, ସେଇଟା ଗୋଟେ ମାଲ ଲାଗିଲା ମାନେ 9 ଦିନ ପାଇଁ ତା ତା ଉପରେ, ତା ତା ଉପରେ, ତା ତା ଉପରେ ମାଲ ଚଢ଼ିବ। ସେଇଟା ଆଉ ଓହ୍ଲା ହେବ ନାହିଁ 9 ଦିନ ପାଇଁ। ସେଇଟା କରିପାରିବେ ଆପଣ। ଆଉ ଯେଉଁ ପୂଜା ଫୁଲଟା ଆପଣ ସକାଳୁ ମାନେ ଚଢ଼େଇଲେ ସନ୍ଧ୍ୟାବେଳେ ଓହ୍ଲେଇବେ, ନହେଲେ ଠାକୁରଙ୍କ ଦେହରେ ଓଜନ ହେଇଯିବ, ସେ ଶୋଇପାରିବେନି। ଯେମିତି ଆମ ଦେହରେ ଗୋଟେ ମାନେ ଆମେ ଭଲ ଡ୍ରେସ୍ ଗୋଟେ ପିନ୍ଧିଲୁ କି ଭଲ ମାନେ ସାଜସଜ୍ଜା ହେଲୁ, କୁଆଡ଼େ ଯାଇଥିବୁ, ଆସିଲୁ ମାନେ ଆମେ ଓହ୍ଲେଇକି ଆମେ ଚେଞ୍ଜ କରିକି ଫ୍ରି ହେଉଛୁ ନା, ସେମିତି ଠାକୁରଙ୍କୁ ବି ଫ୍ରି ମାନେ ରାତିରେ ଶୋଇଲା ବେଳେ ତାଙ୍କୁ ବିଶ୍ରାମ ନିଦ୍ରା କାଳରେ ମାନେ ଫ୍ରି ହେବାକୁ ସେ ବି ଚାହାନ୍ତି। ତ ଆମେ ଫୁଲଟା ଓହ୍ଲେଇ ଦେବାଟା ଉଚିତ ଗୋଟେ ଟାଇମ୍। ଆପଣ ସନ୍ଧ୍ୟାବେଳେ ଯେତେବେଳେ ଦୀପ ଦେଉଛନ୍ତି, ରାତି ସନ୍ଧ୍ୟାବେଳେ ଦିଅନ୍ତୁ। ଯଦି ଆପଣ ଟାଇମ୍ ପାଉନାହାନ୍ତି, ରାତି 10ଟା ବେଳେ ବି ପ୍ରଣାମ କରିକି ଖାଲି ଫୁଲଟା ଓହ୍ଲେଇ ଦିଅନ୍ତୁ, ଦୀପ ଧୂପର ଆବଶ୍ୟକ ନାହିଁ। ସେତିକି କରନ୍ତୁ ଆପଣ, ଠାକୁର ନିଶ୍ଚୟ ଆପଣଙ୍କ ଉପରେ ମଙ୍ଗଳ କରିବେ। ଆଉ ଯେଉଁ ମୁଁ ଯେଉଁ ପୂଜା କରିବା ପଦ୍ଧତି କହିଲି, ସେଇ ଟାଇପ୍ରେ ଆପଣ ପୂଜା କରନ୍ତୁ। ଆଉ ଯଦି କିଛି ଆପଣ ମାନେ ଚାହୁଁଛନ୍ତି, ଚେଞ୍ଜେସ୍ ଚାହୁଁଛନ୍ତି କି କିଛି ମାନେ ପୂଜା ଆଉ କେଉଁ ମାଧ୍ୟମରେ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଆଉ କ'ଣ ମାନେ କୋଶ୍ଚିନ୍ ଅଛି, ଆପଣ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ମୁଁ ଆପଣଙ୍କର ମାନେ ଭିଡ଼ିଓଟା କେମିତି ପାଇବେ? ଗୋଟେ ପରେ ଗୋଟେ ଭିଡ଼ିଓ ଆପଣଙ୍କୁ ଭଲ ଭଲ ଭିଡ଼ିଓ ମାନେ ଆସିବ। ଆପଣ ସବସ୍କ୍ରାଇବ୍ କରନ୍ତୁ ମୋତେ। ତାପରେ ରାଜକୁମାର ଜଣେ ଅଛନ୍ତି, ତାଙ୍କର ବି କମେଣ୍ଟ ଅଛି। ଜାତକ ଆଉ ହସ୍ତରେଖାରୁ କେମିତି ଜାଣିବେ? ଏଇଟା ମୁଁ ଯେତେବେଳେ ହସ୍ତରେଖା ଦେଖିବି, ସେତେବେଳେ ମୁଁ ମାନେ ଜାତକ ଉପରେ ଦେଖିବି, ମୁଁ ଏଇ କମେଣ୍ଟଟାକୁ ସେତେବେଳେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆହୁରି ଯେଉଁ ମାନେ ହସ୍ତରେଖା ଉପରେ ଟପିକ୍ ଅଛି କି ଆହୁରି ମାନେ ଇଏ ଯେଉଁ ଅଲଗା କିଛି ବାସ୍ତୁ ଉପରେ ଟପିକ୍ ଅଛି, ମୁଁ ସେଇଗୁଡ଼ାକ ଆପଣଙ୍କୁ ମାନେ ଇଏ କରୁଛି। ପରେ ମୁଁ ଆପଣଙ୍କୁ ସେଇ ଯେତେବେଳେ ସେଇ ଭିଡ଼ିଓଟା ମୁଁ କରିବି, ସେତେବେଳେ ତାଙ୍କର ଆନ୍ସର୍ଟା ମୁଁ ସେଇ ଭିଡ଼ିଓରେ ଦେବି। ଏଇଟା ପୂଜା ପାଇଁ ଥିଲା ପଦ୍ଧତି, ପୂଜା ଫୁଲ ପାଇଁ ଥିଲା। ମୁଁ ପୂଜା ଭିଡ଼ିଓଟା ତାଙ୍କର, ମୁଁ ସେ ବିଶ୍ୱଜିତ ବେହେରା ବାବୁଙ୍କର ଥିଲା, ମୁଁ ଏଇଟା ଏଇ ଭିଡ଼ିଓରେ ମୁଁ ତାଙ୍କୁ ଜଣେଇଲି। ଆଉ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣ, ଆଉ ଆମ ସାଙ୍ଗରେ ସବୁବେଳେ ମାନେ ଯୋଡ଼ି ରୁହନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।